ଜୟ ଜଗନ୍ନାଥ, ନମସ୍କାର। Peaceful and happy new year to my all YouTube family. ନବବର୍ଷର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ଆପଣମାନଙ୍କୁ। ଆପଣଙ୍କ ନବବର୍ଷ ମଙ୍ଗଳମୟ ହେଉ, ଏହି କାମନା କରିକି ମୁଁ ଆଜି ଏଇ ଭିଡ଼ିଓଟି ଆରମ୍ଭ କରୁଛି। କିନ୍ତୁ ଆଜି ମୁଁ କ'ଣ କ'ଣ ଦିନ ସାରା କଲି, ଆପଣଙ୍କ ସାଙ୍ଗେ ସେୟାର।
ଚାଲନ୍ତୁ, ଆଜି ମୁଁ ସକାଳୁ ଉଠିଲି ଆଉ ଉଠିଲା ପରେ ପ୍ରଥମେ ଠାକୁରଙ୍କୁ ପ୍ରଣାମ କଲି। ଠାକୁରଙ୍କ ପାଖରେ ମୁଁ ସବୁ ଜିନିଷ କହିଲି, ପ୍ରଭୁ, ମୋର ପୁରୁଣା ବର୍ଷ କେମିତି ଗଲା ଆଉ ନୂଆ ବର୍ଷ କେମିତି ହେବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଜଣେଇଲି। ମୋ ସୁଖ ଦୁଃଖ ଯାହା ସବୁ ଥିଲା, ମୁଁ ଠାକୁରଙ୍କ ପାଖରେ ଜଣେଇ ସାରିଲା ପରେ ନିଜ ନିତ୍ୟକର୍ମ ସାରି ଗାଧୋଇ ପାଧେଇକିରି ମୁଁ ମନ୍ଦିର ଆସିଲି। ମନ୍ଦିର ଆସିଛି, ହନୁମାନ ମନ୍ଦିର, ମୋ ଘର ପାଖରେ ଯେଉଁ ହନୁମାନ ମନ୍ଦିରଟି ଅଛି, ଆପଣଙ୍କୁ ଭିଡ଼ିଓରେ ତ ବହୁତ ଥର ଏ ମନ୍ଦିରଟି ଦେଖେଇଛି। ଆଉ ଆପଣମାନେ ଦେଖନ୍ତୁ ଏ ମନ୍ଦିର ଦୃଶ୍ୟ ବାହାରେ କେମିତି ଦେଖାଯାଉଛି। ଆଉ ରାମ ରାସ୍ତା ଉପରେ ଯେଉଁ ପାଖରେ ଯେଉଁ ଗୋଟେ ମାନେ ପୂଜା ସାମଗ୍ରୀ ଦୋକାନ ଅଛି ନା, ମୁଁ ସେଇଠୁ ଯାଇକି ସବୁ ଧୂପ, ଦୀପ, ନୈବେଦ୍ୟ ସବୁ କିଣିଲି, ଫୁଲ କିଣିଲି। ତାପରେ ମୁଁ ମନ୍ଦିର ଗଲି। ମନ୍ଦିରରେ ମୋ ପରିବାର ପାଇଁ, ମୋର ନିୟର ଆଣ୍ଡ ଡିଅର୍ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ମୋ ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କ ପାଇଁ ମୁଁ ଶୁଭ ମାନସିକ ଦୀପଟିଏ ଲଗେଇଲି, ଯେମିତିକି ପୁରା ବର୍ଷ ଆମର ସମସ୍ତଙ୍କର ଭଲରେ କଟୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏସବୁ ଜିନିଷ ଲାଇଫ୍ରେ ନିହାତି ଦରକାର। ଫାଇନାନ୍ସିଆଲି ଆମେ ଅଳ୍ପ କିଛି ହେଲେ ଚଳିବ, କିନ୍ତୁ ନିରୋଗୀ ରହିବା ନିହାତି ଦରକାର। ସେଥିପାଇଁ ମୁଁ ଠାକୁରଙ୍କୁ କହିଲି କି ଭଗବାନ, ଆମକୁ ନିରୋଗୀ ରଖ, ସମସ୍ତଙ୍କୁ ସୁସ୍ଥ ରଖ, ଆଉ କରୋନା ମହାମାରୀ କେବେ ବି ଆମ ପାଖକୁ ଆଉ ନ ଆସୁ, ଆଉ ଆମେ ତାକୁ ଭୁଲିବାକୁ ଚେଷ୍ଟା କରିବା। ଯେଉଁ ଜିନିଷ ପଳେଇଛି ତ ପଳେଇଛି। ଆଉ ଏହିପରି ଭାବରେ ମୁଁ ଭଗବାନଙ୍କୁ ଡାକିକିରି ଆଜି ମୁଁ ନୂଆ ବର୍ଷରେ ମନ୍ଦିର ଆସିଥିଲି। ଆଉ ମନ୍ଦିରରେ ବହୁତ ଭିଡ଼ ନଥିଲା, ଯଦିଓ ଅଳ୍ପ ଭିଡ଼ ଥିଲା, କାରଣ ସବୁ ପୂଜା ସାରିକି ପଳେଇଥିଲେ, ମୁଁ ବୋଧେ ଲାଷ୍ଟରେ ଥିଲି। ସକାଳ ଫୋନ୍ଟା ତ ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ଜଣେଇଥିଲି, କାରଣ ତାଙ୍କୁ ପ୍ରଣାମ କହିକି ମୋ ଦିନ ଆରମ୍ଭ କରିଥିଲି। ପ୍ରଥମେ ତ ଭଗବାନ, ତାପରେ ମୋ ବାପା ମା'। ବାବାଙ୍କୁ ବୋଉକୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ଫୋନ୍ ମାଧ୍ୟମରେ ପ୍ରଣାମ କହିଥିଲି। ଆଉ ପ୍ରଣାମ କହିସାରିଲା ପରେ ମୁଁ ମୋ ନିତ୍ୟକର୍ମ ସବୁ ଆରମ୍ଭ କରିଥିଲି। ଆଉ ତାପରେ ମୁଁ ଘରକୁ ଆସିଲା ପରେ ମୁଁ ସମସ୍ତଙ୍କୁ ଫୋନ୍ କରିଥିଲି, ସମସ୍ତଙ୍କୁ ୱିଶ୍ କରିଥିଲି। ଆଉ ରାତିରେ ତ ମୋ ଝିଅ, ମୋ ହଜବେଣ୍ଡକୁ ମୁଁ ୱିଶ୍ କରିଦେଇଥିଲି ରାତି 12ଟା ବେଳେ। ଆଉ ଭଗବାନଙ୍କୁ ବି, ମାନେ ମୁଁ ଯାହାକୁ ଯେଉଁ ଠାକୁରଙ୍କୁ ମାନେ, ଯେମିତି ସାଇବାବାଙ୍କୁ, ଜଗନ୍ନାଥଙ୍କୁ, ମୁଁ ସବୁ ଭଗବାନଙ୍କୁ ମାନେ, କିନ୍ତୁ ସ୍ପେଶାଲି ମୁଁ ସାଇବାବାଙ୍କୁ ମାନେ। ତେଣୁକରି ତାଙ୍କୁ ବି ମୁଁ ୱିଶ୍ କରିଥିଲି, ପ୍ରଭୁ, କେମିତି ଦିନଟା ଭଲରେ ଯାଉ ବୋଲି, ମୋର ଏ ବର୍ଷ ହିଁ ଭଲରେ ଯାଉ, ମୋ ଛୁଆର, ମୋ ସ୍ୱାମୀଙ୍କର ମଙ୍ଗଳ ହେଉ, ମୋ ବାପା ମାଆଙ୍କର ମଙ୍ଗଳ ହେଉ, ମୁଁ ସବୁ ପରିବାର ସମସ୍ତଙ୍କର ମଙ୍ଗଳ ହେଉ, ଆଉ ମୁଁ ସମସ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋ ତାର ବି ସବୁ ଯେତେ ଫ୍ୟାମିଲି ମେମ୍ବର୍ସ ସେମାନଙ୍କର ବି ମଙ୍ଗଳ ହେଉ। ଏହିପରି ଭାବରେ ମୁଁ ଆରମ୍ଭ କରିଥିଲି ମୋ ଦିନଚର୍ଯ୍ୟା। ଆଉ ତାପରେ ବିଭିନ୍ନ ପ୍ରକାର ଫୋନ୍ ଆସିଥିଲା, ସବୁ ସାଙ୍ଗମାନେ ମୋତେ ଫୋନ୍ କରିଥିଲେ, ମୁଁ ବି ସବୁ ସାଙ୍ଗମାନଙ୍କୁ ଫୋନ୍ କରିଥିଲି, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଫୋନ୍ କରିକି ୱିଶ୍ କରିଥିଲି। ଆଉ ତାପରେ ମୁଁ ଆସିକିରି ରୋଷେଇ ଘରେ ପଶିଲି, କାରଣ ଯେହେତୁ ଆଜି ସୂର୍ଯ୍ୟ ପୂଜା ଥିଲା, ତେଣୁକରି ମୋତେ ବହୁତ ପ୍ରକାର ପିଠା ଆଉ କ୍ଷୀରି ଖେଚେଡ଼ି ଭୋଗ ଲଗେଇବାର ଥିଲା। ତେଣୁକରି ମୁଁ ସବୁ ସେସବୁ ଜିନିଷ ପାଇଁ ଆୟୋଜନ କରିଥିଲି। ସବୁ ଜିନିଷ କଟାକଟି, ବଟା ବଟି, ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରେ ଯେମିତି ସବୁ ହୁଏ, ମୁଁ ସେମିତି ହିଁ କରିଥିଲି। କିନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ସେ ଭିଡ଼ିଓଟି ସେୟାର କରିପାରିନଥିଲି କାର୍ଯ୍ୟବ୍ୟସ୍ତତା ଭିତରୁ। ଭାବୁଛି ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଦେଖେଇବି, କିନ୍ତୁ ଏଇଟା ମୁଁ ସ୍କିପ୍ କରିଯାଇଥିଲି, ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ, ତେଣୁକରି ଆପଣଙ୍କୁ ସେୟାର କରିପାରିନଥିଲି। ଆଉ କ୍ଷୀରି ଖେଚେଡ଼ି ମୁଁ ସବୁ ଭୋଗ ଲଗେଇବା ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି। ଦେଖନ୍ତୁ, ଏଠି ଆସି ମୁଁ ପୂଜାଟା ଆରମ୍ଭ କରିଦେଲି। କ୍ଷୀରି, ଖେଚେଡ଼ି, ଡାଲମା ସବୁ ଭୋଗ ଲଗେଇଥିଲି, ପିଠା ମଧ୍ୟ। ଆଉ ଏଠି ମୁଁ ସୂର୍ଯ୍ୟଙ୍କ ପାଇଁକି ମଣ୍ଡଳ କାଟିକି ତାପରେ ଯାହା ଯାହା ବାଇଗଣ ପତ୍ରରେ ବଢ଼ା ବଢ଼ି କରିଥିଲି। କ୍ଷୀରି, ଖେଚେଡ଼ି, ପିଠା ସବୁ ମିଶେଇ ମାସେଇକି ମୁଁ ଭୋଗ କରିଥିଲି। ଆଉ ଏଠି ମୁଁ ସୂର୍ଯ୍ୟଙ୍କୁ ପୂଜା କରୁଛି। ସକାଳେ ତ ଅର୍ଘ୍ୟ ଦେଇଥିଲି ସୂର୍ଯ୍ୟଙ୍କୁ, ଆଉ ଏବେ ମୁଁ ଭୋଗ ଲଗେଇ ଦେଉଛି। ଆଉ ଭୋଗ ଲଗେଇଲା ପରେ ମୁଁ ଆମ ଘର ପାଖରେ ଦୁଇଟା କୁନି କୁନି ଛୁଆ ଅଛନ୍ତି, ତାଙ୍କୁ ମୁଁ ଡାକିଥିଲି। ସେମାନେ ଆସିକି ପ୍ରସାଦ ଖାଇଥିଲେ ଆଉ ମୁଣ୍ଡିଆ ମାରିଥିଲେ, ସୂର୍ଯ୍ୟଙ୍କୁ ପୂଜା କରିଥିଲେ ମୋ ସାଙ୍ଗରେ ମିଶିକି। ସେମାନେ ବହୁତ କୁନି କୁନି, ବହୁତ ଛୋଟ ଝିଅ, ଯେଉଁଟା କୁନୁ ଆଉ ଆପଣମାନେ ଦେଖିକି ଗୁଡଲିକୁ ମୁଁ ଭିଡ଼ିଓରେ ବହୁତ ଥର ତାଙ୍କୁ ଆଣିଛି। ଆଉ ସେମାନେ ବି ଆସିକିରି ମୋତେ ସାହାଯ୍ୟ କରିଥିଲେ କ୍ୟାମେରାମ୍ୟାନ୍ ହିସାବରେ, ଯେହେତୁ ମୋ ଝିଅ ଆଉ ହଜବେଣ୍ଡ ଯାଇଥିଲେ ତାଙ୍କ ତାଙ୍କ କାମରେ। ଆଉ ଏହିପରି ଭାବରେ ମୁଁ ଏମିତି ପୂଜା କରିଥିଲି ସୂର୍ଯ୍ୟଙ୍କୁ, ସକାଳେ ଅର୍ଘ୍ୟ ଦେଇଥିଲି। ଆଉ ଏବେ ମୁଁ ଖାଲି ଏମିତି ଭୋଗ ଲଗାଇବା ପାଇଁ ପୂଜା କଲି। ମୁଁ ତିନିଥର ପୂଜା କରିଥିଲି, ଯେମିତିକି ସକାଳେ ମୁଁ ବାଳ ଧୂପ ଦେଇଥିଲି, କଦଳୀ ଭୋଗ କରିଥିଲି। ଆଉ ତାପରେ ଏବେ ମୁଁ କ୍ଷୀରି, ଖେଚେଡ଼ି ଆଉ ପିଠା ଭୋଗ କଲି। ଆଉ ଖରାବେଳକୁ ମଧ୍ୟ ମୁଁ ଯେମିତିକି ଭୋଗ ହୁଏ ଆମର ବୁଢ଼ା ଚକୁଳି, ସେଇଟା ବି କରିଥିଲି। ଆଉ ମୁଁ ବୁଢ଼ା ଚକୁଳି ଭୋଗଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି, କାରଣ ସେଇ ଭିଡ଼ିଓଟା ମୁଁ କରିନଥିଲି। ମଧ୍ୟାହ୍ନ ସମୟରେ ଯେଉଁ ଭିଡ଼ିଓଟା କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ମୁଁ କେମିତି ଏହିପରି ଭାବରେ ମୁଁ ପୂଜା କରିଥିଲି। ଆଉ ତାପରେ ମୁଁ ଦେଖନ୍ତୁ କେମିତି ଛୋଟ ଛୋଟ ପିଲାମାନେ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ୟାକୁ ତ ଦେଖିଥିବେ ଦୁଇ ଜଣଙ୍କୁ। ଇଏ ହେଉଛି କୁନୁ ଆଉ ଇଏ ହେଉଛି ଗୁଡଲି। କେମିତି ସେମାନେ ନେଉଛନ୍ତି ଆଳତି। ବହୁତ ବଢ଼ିଆ ସୁନ୍ଦର ଛୁଆ ଗୁଡ଼ା। ତେଣୁ ଚାଲନ୍ତୁ, ମୁଁ ଡିନର୍ ପ୍ରସ୍ତୁତ କରିବାକୁ ପଳେଇ ଆସିଲି। ଆଉ ଡିନରରେ ଆଜି ମୋର ଥିଲା ମିକ୍ସ ଭେଜ୍ ଆଉ ରୁଟି। ଦେଖନ୍ତୁ କେମିତି ପିଆଜ ପକାଇଲି। ମୁଁ ମୋ ଷ୍ଟାଇଲରେ କରିଥିଲି, ଯେମିତିକି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ସବୁ ପକାଇକି ଆକୁ ମୁଁ ଟିକେ ଫ୍ରାଏ କରିଥିଲି। ଏଇଟା ମୋ ଷ୍ଟାଇଲରେ ମୁଁ କରୁଛି, ଆପଣମାନେ ନିଶ୍ଚୟ ଆପଣଙ୍କ ଷ୍ଟାଇଲରେ କରୁଥିବେ। ମୁଁ ହିଁ ଏମିତି ଭାବରେ, ଏହିପରି ଭାବରେ କରେ। ଆଉ ସବୁ ପକାଇ ଦେଇକି ମୁଁ ଟିକେ ଫ୍ରାଏ କରିଦେଲି। ଟିକେ କାଜୁ ବି ପକାଇଦେଲି। ଆକୁ ଟିକେ ଟିକେ ଫ୍ରାଏ କରିଦେଲି, ମାନେ ଟିକେ ଡିପ୍ ଫ୍ରାଏ କରିଦେଲି। ଭଲକି ଡିପ୍ ଫ୍ରାଏ ହେଇଗଲା ପରେ ଆକୁ ମୁଁ ଗୋଟେ ମିକ୍ସ ଗ୍ରାଇଣ୍ଡରରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କଡ଼େଇରେ ତେଲ ଦେଲି ଆଉ ଟିକେ ଭାଜିଲି ଆଳୁ। ମିକ୍ସ ଭେଜ୍ କଲାବେଳେ ମୁଁ ସବୁ ଜିନିଷ ଫ୍ରାଏ କରିକି କରେ, ତେଣୁକରି ଆଳୁ ଆଗ ଫ୍ରାଏ କରିବାକୁ ପକେଇଲି। ଯେହେତୁ ଆଳୁଟା ଜଲ୍ଦି ମାନେ ସିଝିବାକୁ ଡେରି ହୁଏ ବୋଲି ମୁଁ ଆଗ ଆଳୁଟାକୁ ଫ୍ରାଏ କରିଦେଲି। ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କଲି। ଏବେ ତ ରେଡ଼୍ ହେଇଗଲାଣି। ତାପରେ ପକାଇଦେବା କୋବି। କୋବିଟାକୁ ଆମେ ଅଳ୍ପ ଭାଜିବାକୁ ପଡ଼େ, ଆଳୁଟାକୁ ଟିକେ ଭଲକି ଭାଜିବାକୁ ପଡ଼େ। ସେଥିପାଇଁ ମୁଁ କୋବିଟାକୁ ପଛରେ ଦେଲି, ଆଗ ଆଳୁଟାକୁ ଫ୍ରାଏ କରିବାକୁ ପକାଇଥିଲି। ବାସ୍, ଏବେ କୋବିଟାକୁ ଫ୍ରାଏ କରିକି ଦେଲି। ତାପରେ ପକାଇଦେବି ଗାଜର। କୋବି ତ ଟିକେ ଟିକେ ହେଇ ଆସିଲାଣି, ଗାଜର ପକାଇଦେଲି। ତାକୁ ଟିକେ ଟିକେ ଫ୍ରାଏ କରିଦେଲି ଗାଜରକୁ। ଟିକେ ଯେମିତି କଲର୍ ଆସିବ ଗାଜର, ତାପରେ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଯେହେତୁ ବେଶୀ ଭଜା ହୁଏନି, ତେଣୁକରି ଅଳ୍ପ ଭଜା ହୁଏ, ତେଣୁକରି ମୁଁ କ୍ୟାପ୍ସିକମ୍ଟାକୁ ସବୁଠୁ ଲାଷ୍ଟରେ ପକାଇଲି। ତା ସାଙ୍ଗରେ ମଟର, ଗ୍ରୀନ୍ ମଟର ଆପଣମାନେ ପକାଇଦେବେ। ଏହିପରି ଭାବରେ ମୁଁ ପ୍ରସ୍ତୁତ କରିଥିଲି ରାତିର ଡିନର୍। ଆଉ ଆକୁ ଟିକେ ଫ୍ରାଏ କରିଦେବା। ଟିକେ ଟିକେ ଫ୍ରାଏ କରିଦେଲି ମୁଁ। କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ରେଡ଼୍, ବଢ଼ିଆ ଦେଖାଯାଉଛି। ବାସ୍, ତାକୁ ମୁଁ ଗୋଟେ କାଢ଼ିଦେଲି, ଆଉ ଗୋଟେ ପାତ୍ର ବସେଇଲି। ଏବେ ମୋର ମିକ୍ସ ଭେଜ୍ ରେଡ଼ି। ମୋ ଡିନର୍ ଥିଲା ମିକ୍ସ ଭେଜ୍ ଆଉ ରୁଟି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଏହିପରି ଭାବରେ ମୋର ଡିନର୍ ପ୍ରସ୍ତୁତ ହୋଇଥିଲା। ଥିଲା ମୋର ରୁଟି ଆଉ ମୋର ମିକ୍ସ ଭେଜ୍। ଦେଖିଲେ, ବହୁତ ହି ଟେଷ୍ଟି ଥିଲା ମୋ ଡିନର୍। ନୂଆ ବର୍ଷର ମୋ ଡିନର୍ଟା ଏମିତି ହିଁ ଭାବରେ କରିଥିଲି।
ନବବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଏହିପରି ଭାବରେ ମୋ ଉପରେ ଥାଉ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୂଆ ବର୍ଷରେ ଭେଟିଦେବି। ରହୁଛି,